ସକାଳୁ ସକାଳୁ ସ୍ୱାମୀଙ୍କ ନାଁରେ ସିନ୍ଦୁର ମାରି, ମୁହଁରେ ଟିକେ ପୁଟି ପ୍ରାଇମର ମାରି ମୁଁ ଏଠି ବାହାରି ଗଲି ଇନଷ୍ଟାଗ୍ରାମରେ ଟ୍ରେଣ୍ଡ ଚାଲୁଥିବା ସଙ୍ଗରେ ରିଲ୍ସ ବନେଇବା ପାଇଁ। ହଁ, ଏଇ ଜାଗାଟା ତ ବଢିଆ ଲାଇଟ୍ ପଡିଛି, ପୁରା ଗୋରା ଦେଖାମି। ହଁ ଆଲୋ, କେଡେ ସୁନ୍ଦର ଦେଖାଯାଉଛି ମୋବାଇଲରେ। ଏଇଟା ଝାମ୍ପ ନେଲୁ ନେଲୁ ନେଲୁ, ଟିକେ ଧରିଦେଲୁ କ୍ୟାମେରାଟା ମୋର, ମୁଁ ଟିକେ ରିଲ୍ସ କରି ପକାଏ। ନେ ନେ, ଏଇ ଲାଇଟଟା ବି ଜଳା। ହଁ, ଅନ୍ କର, ଅନ୍ କର, ମୁଁ ରେଡି ହେଲିଣି।
ଓଢ଼ଣୀ ଉଠେଇ ଦେଲି ଲୋ, ଓଡ଼ିଶା ଚାହାନି ଗଲା।
ଆଲୋ ସୀମା, ଆଇନ ଟିକେ କ୍ଷୀର ଟିକେ ଫୁଟେଇ ଦେବୁ।
ହଉ, ମୁଁ ଫୁଟେଇ ଦଉଛି ସାଙ୍ଗେ ସାଙ୍ଗେ। ଏ ମୁଁ ରିଲ୍ସ କରୁଛି ବୋଲି ବୁଢୀ ଆଗରେ ଜମା ଯାଉନି। ଛି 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 ଛି। ଆଲୋ, ଏ ଚୁଲି କଣ ଜଳୁନି? କଣ ଦରକାର ଥିଲା ବାପା ମତେ ବାହାଘର କରୁଥିଲେ ଯେ ମୁଁ ଘରେ ତିନି ରିଲ୍ସ କରୁଥିନି, ଘରେ ଖାଇ ପିଇକି ଶୋଉଥିନି। ଏଇଥର ରାକ୍ଷୀରେ ଘରକୁ ଗଲା ବେଳେ ଭେନିଟିରେ ସବୁ ସୁନା ଗହଣା ପସେଇକି ନେଇଛି। ରହିବି ସେଠି, ଆଉ ଆସିବିନି। ଏଠି ମୋର କିଏ ଆସି କାମଧନ୍ଦା କରିବ ଲୋ?
ଭାଉଜ, ତମେ ଲୁଗା ଶୁଖାଉଛ କି? ଆସନ ଟିକେ ମୋ ବେଲୁନରେ ପାଣି ପଶେଇ ଦବ, ମୁଁ ଟିକେ ଖେଳିଥାନ୍ତି।
ମୋର କିଛି କାମ ଧନ୍ଦା ନାହିଁ ତ, ଆଙ୍କରି ପଛରେ ଖାଲି ଗୋଡେଇଥିବି।
କଣ ହଉଥିଲା? ଇଏ ଯେମିତି ମତେ ବସେଇ ଖାଇବାକୁ ଦଉଛି ଆଉ।
ମା, କ୍ଷୀରଟାକୁ ସବୁ ଫୁଟେଇ ଦେଲିଣି, ମୁଁ ଯାଉଛି, ମୋର ଟିକେ କାମ ଅଛି ସେପଟରେ।
ହଉ ସୀମା, ଟିକେ ଘର ଟିକେ ଝାଡୁ କରିଦେ ଟିକେ, ମୁଁ ଆଇଥିଲା ଧରୁଛି ଟିକେ।
ହଉ, ଦିଅ। ବୁଢୀ ଭାରି କଣ କଥା କହିବ, ମୋର ସବୁ କାମ ଆଦାୟ କରିବ ବୋଲି ବସ। ହଉ ଲୋ ହଉ, ତୋରି କଥା ରହୁ। ମୁଁ ଏଇନେ ନୂଆ ନୂଆ ବାହା ହେଇକି ଅଛି ବୋଲି ତତେ କିଛି କହୁନି। କିଛି ଦିନ ଯାଉ, ତୁମ ରୂପ ଦେଖିବୁ। ଆଲେ, ବୁଢୀ କି ଯଦି ଚାକରାଣୀ ଦରକାର ଥିଲା, ପୁଅ କାହିଁକି ବାହା କରୁଥିଲା? ଓ ଆଚ୍ଛା, ବୁଝିଲି, ଚାକରାଣୀ ରଖିନେବା, ମାସକୁ ମାସ ପଇସା ନବ, ମୁଁ ତ ଏଠି ମାଗଣା ଖଟିବି ନା। ଇଲୋ ହେଇଲୋ, ହେଣେ ଗୋଟେ କିଏ ବୋବେଇଲାଣି।
ଭାଉଜ, ଆମ ସ୍କୁଲ ଡ୍ରେସ ଗୁଡା ସଫା କରିଦବ ନା, ଯୋଉ ବନ୍ୟା ପାଇଁ ଛୁଟି ଥିଲା କାଲି ଖୋଲିବ।
ହଁ, ତୁ ଆଉ ତୋ ମା ମତେ ତ ଏଠି ପ୍ରଫେସନାଲ ଚାକରାଣୀ ବନେଇ ସାରିଲଣି ଆଉ। ହଉ, ମୁଁ ସଫା କରିଦେବି, ତମେ ବ୍ୟସ୍ତ ହୁଅନି। ନା, ଆଉ ହବନି। ମା ଝିଅଙ୍କ ପାଖରେ ମୁଁ ଆଉ ଚଳେଇ ପାରିବିନି। ଏ ଅଣ୍ଡିଆକୁ ଡାକିମି, ମୋ ବୋପାକୁ ଡାକିମି, ଆଜି ଗୋଟେ କଣ ଫଇସଲା ହବ।